ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍, ଆମେ କାଣା କରୁଛୁଁ। ଏଇଟା ରୋବେନ୍ ନୂଆଟା ଏ। ଏଇଟା ବଡ଼ି ବନା ହେବ, ଆପଣମାନଙ୍କୁ ଦେଖେଇବା। ଏଇଟା ଧୁଆ ଧୁଇ ଚାଲିଛି। ପାଣିରେ ଧୁଆ ହେଲା ପରେ ସରଫ ଟିକେ ଦେଇକିନା ଧୁଆ ହେଲା। ଦେଖନ୍। ଟିକେ ବାଲି ଫାଲି ଥିବା ବୋଲି ଧୁଆ ହଉଛି। ସର୍ଫ ପାଣିରେ ଧୋଇଦେଲେ ସଫା ହେଇଯିବ। ଟିକେ ଭଲସେ ଧୋଇଦେବା, ନାଇଁ ହେଲେ ବାଲି ବାଲି ଥିବ, ବାଲି ଥିଲେ ବଡ଼ିଟା ଭଲ ଲାଗେନି। ଆପଣମାନଙ୍କୁ ଦେଖେଇବି ମୁଇଁ କାଣା କାଣା ବଡ଼ି ବନେଇବି, ଆପଣମାନଙ୍କୁ ସବୁ ଦେଖେଇବି। ଦେଖ, ଭିତରେ ବି ସରଫ ପାଣି ଅଛି। ଏଟା ପୁରା ସଫା କିନା ଧୁଆ ହେବ। ପୁରା ସଫା କିନା ଧୋଇ ଦଉଛି ପୁରା ସରଫରେ। ଆଜି ତ ପୁରା ରହିଯିବ, କାଲିକେ ଆଉ ଗୋଟେ ଥର ଧୋଇବା। ଟିକେ ଭଲସେ ଧୋଇଲେ ଏକା ହେବ। ଛାତ ଉପରେ ଏଇଟା ରଖା ହେଇଛି, ରୋବେନକୁ ଛାତ ଉପରେ ରଖା ହେଇଛି। ଆପଣମାନେ ବଡ଼ି ମାନେ ବନାଲେ କି ନାଇଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ମେଘୁଆ ପାଗ ଥିଲା କି ସେଥିପାଇଁ ବଡ଼ିଟା ବନେଇନି, ଏବେ ବନା ହେବ, ଖରା କରୁଛି। କାହା କାହାକୁ ପସନ୍ଦ ବଡ଼ି, କମେଣ୍ଟରେ ନିଶ୍ଚୟ ଜଣେଇବେ। ରୋବେନକୁ ପାଣିରେ ବତୁରେଇ ଦେଇଥିବା, ପରେ ଧୋଇବା। ଆଉ ଟିକେ ଗଲେ ଧୋଇବା, 1-2 ବାଜିଲେ ଟିକେ ଧୋଇବା ଯେ ବତୁରି ଯାଇଥିବା, ପରେ ଧୋଇବା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଏବେ ମୁଁ ଘରେ କାଣା ବନେଇବି ଆପଣଙ୍କୁ ଦେଖେଇବି। ଏ ଛାତକୁ ଆସିଛୁ, ବହୁତ ଥଣ୍ଡା ଲାଗୁଥିଲା କିନି ସେଥିପାଇଁ। ଦେଖ, ରୋବେନଟା ଧୋଇ ଦେଇଛି, ଆଉ ଟିକେ ଗଲେ ଧୋଇବା। 2 ଦିନ ତ ବହୁତ ଥଣ୍ଡା ଲାଗୁଛି। 2 ଦିନ ବାଦଲ କରିଥିଲା, ସେଥିପାଇଁ ଟିକେ ମେଘୁଆ ମେଘୁଆ କରିଥିଲା, ସେଥିପାଇଁ ଟିକେ ଥଣ୍ଡା ଲାଗୁନଥିଲା। ଆଉ 2 ଦିନ ବହୁତ ଥଣ୍ଡା ଲାଗୁଛି। ଦେଖନ୍, ମୁଁ କାଣା ଶୁଖେଇଛି ଆପଣଙ୍କୁ ଦେଖେଇବି। ଦେଖନ୍, ଏଇଟା ଲଙ୍କା ଶୁଖା ହେଇଛି, ଲଙ୍କା ଶୁଖା ହେଇଛି। ଗ୍ରାଇଣ୍ଡିଙ୍ଗ କରିବା, ପାଉଡ଼ର ବନେଇବା, ଲଙ୍କା ପାଉଡ଼ର। ଆପଣଙ୍କୁ ଦେଖେଇବି କେମିତି ମୁଁ ଲଙ୍କା ପାଉଡ଼ର ବନାଏ। ବହୁତ ଥଣ୍ଡା। ବ୍ରେକଫାଷ୍ଟ ଖାଇସାରିଲା ପରେ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଦେଖ, ବାଇଗଣ କାଟି ଦଉଛି, ପୁରା ଫ୍ରେଶ୍ ବାଇଗଣ। ଲଞ୍ଚରେ ବନେଇବି ବାଇଗଣ ତରକାରୀ। ଦେଖନ୍, ପାଣିରେ ଧୁଆ ହେବ। ଏଟା ଭାତ ବସେଇ ଦେଇଛି, ଚାଉଳଟା ଲଗେଇ ଦେଇଛି, ଅରୁଆ ଭାତ। ଆଜି ସୋମବାର କିନି, ସେଥିପାଇଁ ଅରୁଆ ଭାତ ରାନ୍ଧୁଛି। ଆଲୁ ବାଇଗଣ ତରକାରୀ ହେବ। ଏଟା ଆଲୁ କାଟି ଦଉଛି ତିନିଟା। ଟମାଟୋ କାଟି ଦଉଛି। ରିଫାଇନ୍ ତେଲ ଦେଇ ଦଉଛି। ଟିକେ ଟିକେ ଦେଖାଉଛି, ରେସିପି ତ ଦେଇଛି, ସେଥିପାଇଁ ଟିକେ ଟିକେ ଦେଖାଉଛି। ଟିକେ ଦେଇ ଦଉଛି। କଞ୍ଚା ଲଙ୍କା, ତାପରେ ହେଲା ଟମାଟୋ। ତାପରେ ଲଙ୍କା ପାଉଡ଼ର ଟିକେ ଦେଇଦେଉଛି। ଏଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେବା। ତାପରେ ଲୁଣ ଟିକେ ଦେବା ଟମାଟୋ ସିଝିବା ପାଇଁ। ତାପରେ ଆଲୁ ଆରୁ ବାଇଗଣ ଦେଇ ଦଉଛି।
ଦେଇଛି, ଆଉ ଟିକେ ପରେ ଦେଇ ଦଉଛି। ତାପରେ ମିକ୍ସ କରିବା। ପରେ ସିଝିବା ପାଇଁ ଛାଡ଼ିଦେବା। ଭାତ ବସା ହେଇଛି। ଭାତ ବସେଇ ଦେଇଛି ଆଉ ବାଇଗଣ ତରକାରୀ ବସେଇ ଦେଇଛି। ତାପରେ ଶାଗକୁ ବାଛି ଦେଉଛି। ଏହା ହେଉଛି ଭାଜି ଶାଗ। ତିନି ପେଡ଼ା ଦଉଥିଲେ ଯେ ଚାରି ପେଡ଼ା ଦେଲେ। ଶାଗକୁ ବାଛି ଦେସି, ତାପରେ କଥା ହେବା। ଟିକେ ଦେଖିଦେବା କେମିତି ହେଲା। ଘାଣ୍ଟି ଦେବା। ଅଳ୍ପ ପାଣି ଟିକେ ଦେଇ ଦଉଛି। ଭାତ ବି ହେଇଯିବ। ଭାତ ଟିକେ ଦେଖିଦେବା। ଭାତ ହେଇଗଲା, ଭାତ ଗାଲି ଦଉଛି ଦେଖୁନ୍। ଶାଗକୁ ଧୁଆ ହେଉଛି, ଭାଇ ଶାଗକୁ ଦୁଇ ତିନି ଥର ଧୋଇଲେ ଏକା ହେବ, ନହେଲେ ବାଲି ଥିଲେ ଭଲ ଲାଗେନି। ତାକୁ ଧୋଇଦେବା। ଯିବା ଧନିଆ ପତ୍ର ତୋଲି, ତରକାରୀ ନେ ଦେଇଦେବା। ଧନିଆ ପତ୍ର କମ୍ ହିଁ ଅଛି, ଆଉ ଗୋଟେ ଥରେ ବୁନିଲେ ହେବ। ଆଉ ଗୋଟେ ଥର ବୁନିଦେବା। ପବନ କରୁଛି ତ ଟିକେ ଥଣ୍ଡା ଲାଗୁଛି, ଖରା ନେ ଭଳିଆ ଲାଗୁଛି ନା। ଚାଲନ୍ତୁ ଧନିଆ ପତ୍ର ତୋଲିଦେବା। ଦେଖନ୍, ଟିକେ କମ୍ ହିଁ ଅଛି। ମୂଲା ଦେଖନ୍ କେତେ ସୁନ୍ଦର ହେଇଛି ମୂଲା ଶାଗ। ଟିକେ ତୋଲିଦେବା ଧନିଆ ପତ୍ରକୁ। ଦେଖନ୍, ଟିକେ ପରା ତୋଲିଛି। ଆପଣମାନଙ୍କୁ ମୂଲା ଦେଖେଇ ଦଉଛି। ଆମ ମୂଲାଟା ହେଇଗଲାଣି। ଦେଖନ୍ ମୂଲା, ଦେଖନ୍ ମୂଲା ହଉଛି। ଦେଖନ୍ ଆମର ମୂଲା, ଦେଖନ୍ ମୂଲା ବଢ଼ିଆ ହେଇଛି। ଦେଖନ୍, ଆମର ମୂଲା ହେଇଗଲାଣି। ତରକାରୀ ଦେଖିଦେବା ଟିକେ। ଦେଖନ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍, ଆଲୁ ବାଇଗଣ ତରକାରୀ ବିନା ପିଆଜ ରସୁଣର। ତାପରେ ଏବେ ଶାଗକୁ ରାନ୍ଧିଦେବା, ଭାଇ ଶାଗକୁ ରାନ୍ଧିଦେବା। ଚାଲ, ଧୁଆ ହେଇଛି ଦେଖ ପାଣିରେ। ଶାଗକୁ ରାନ୍ଧିବା। କଡ଼େଇଟା ବସାଇ ଦେବା। କଡ଼େଇ ବସାଇ ଦେଇଛି, ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ଅନ୍ କଲି। ଏଟା ରିଫାଇନ୍ ତେଲ ଦିଆହେଉଛି। ପଞ୍ଚ ଫୁଟଣ, ଲଙ୍କା, ଦେଖନ୍ ଶାଗ ଟିକେ, ଦେଖନ୍ ଟିକେ ପୁରା ହଉଛି। କେତେ ଦେଖାଯାଉଥିଲା ବେଶୀ ପୁରା, ଟିକେ କମ୍ ଦେଖାଯାଉଛି। ହେଇଗଲା, ବନ୍ଦ କରିଦେବା। ଟିକେ ବଡ଼ି ଆରୁ ପିଆଜ ଟିକେ ଦେଲେ ଏକା ଭଲ ଟିକେ ବେଶୀ ହୁଏ। ବିନା ପିଆଜ ଦେସୁନ୍, ଟିକେ କମ୍ ହେଇଗଲା ଟିକେ ପରା। ବଡ଼ି ଆରୁ ପିଆଜ ବହୁତ ଟେଷ୍ଟି ଲାଗେ, ଭେସାଗ ବହୁତ ଭଲ ଲାଗେ ଖାଇବାକୁ। ରୋଷେଇ ସରିଗଲା।
ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।